ଜଣେ ଗର୍ଭବତୀଙ୍କ ଅଭିଶାପ ଯୋଗୁଁ ସୀତା ମାଙ୍କୁ କାହିଁକି ଅସହନୀୟ କଷ୍ଟ ଭୋଗିବାକୁ ପଡ଼ିଲା? କିମ୍ବଦନ୍ତୀ ଅନୁଯାୟୀ ମାତା ସୀତା ପିଲାଦିନେ ସାଙ୍ଗମାନଙ୍କ ସହିତ ବଗିଚାରେ ଖେଳୁଥିଲେ। ସେଠାରେ ବଗିଚାରେ ଏକ ଯୁଗଳ ପାରା ଗଛ ଉପରେ ବସିଥିଲେ। ପାରାଙ୍କ ଯୋଡ଼ି ପ୍ରଭୁ ରାମ ଏବଂ ମାତା ସୀତାଙ୍କ ବିଷୟରେ କଥାବାର୍ତ୍ତା ହେଉଥିଲେ। ସେମାନଙ୍କ କଥା ଶୁଣି ମାଙ୍କ ଧ୍ୟାନ ସେମାନଙ୍କ ନିକଟକୁ ଯାଇଥିଲା। ମହିଳା ପାରାଟି କହିଥିଲା ଯେ ଅଯୋଧ୍ୟା ରାଜାଙ୍କ ପୁଅ ରାମ ଜଣେ ମହାନ ରାଜା ହେବେ, ମାତା ସୀତା ତାଙ୍କୁ ବିବାହ କରିବେ। ପାରା ପାଟିରୁ ତାଙ୍କ ଭବିଷ୍ୟତ ସ୍ୱାମୀଙ୍କ ନାମ ଶୁଣି ମାତା ସୀତା ଆଶ୍ଚର୍ଯ୍ୟ ହୋଇଗଲେ। ସେ ନିଜ ବିଷୟରେ ଅଧିକ ଜାଣିବାକୁ ଚାହୁଁଥିଲେ। ତେଣୁ ସେ ନିଜ ସାଙ୍ଗମାନଙ୍କୁ କହିଲେ ଏବଂ ଉଭୟ ପକ୍ଷୀଙ୍କୁ ଧରିଲେ। ତାପରେ ଉଭୟଙ୍କୁ ପଚାରିଲେ, ଭବିଷ୍ୟତ ବିଷୟରେ ଏତେ ଜ୍ଞାନ କେଉଁଠୁ ଆଣିଛ? ତାପରେ ପକ୍ଷୀମାନେ କହିଲେ ଯେ ପୂର୍ବରୁ ଆମ ମହର୍ଷି ବାଲ୍ମୀକି ଆଶ୍ରମରେ ରହୁଥିଲୁ, ଯେଉଁଠାରେ ପ୍ରତିଦିନ ରାମ ଏବଂ ସୀତାଙ୍କ ଜୀବନ ବିଷୟରେ କୁହାଯାଏ। ସେଥିପାଇଁ ସେମାନେ ଉଭୟଙ୍କ ବିଷୟରେ ସବୁକିଛି ସ୍ମରଣ କରିଛନ୍ତି। ସୀତାଜୀ ପକ୍ଷୀମାନଙ୍କୁ କହିଲେ ଯେ ମୁଁ ସେଇ ରାଜା ଜନକଙ୍କ ଝିଅ ସୀତା, ଯାହା ବିଷୟରେ ତୁମେ କହୁଛ। ମୁଁ ଏବଂ ରାମଙ୍କ ବିଷୟରେ ଅଧିକ କଥା ଜାଣିବାକୁ ଚାହେଁ। ତାପରେ ପୁରୁଷ ପାରାଟି କହିଲା, ହେ ସୀତା, ତୁମେ ଅଯୋଧ୍ୟା ରାଜା ଦଶରଥଙ୍କ ଜ୍ୟେଷ୍ଠ ପୁତ୍ର ରାମକୁ ବିବାହ କରିବ ଏବଂ ତୁମର ବିବାହ ତିନି ଲୋକରେ ସବୁଠାରୁ ଅଦ୍ଭୁତ ହେବ। ମା ସୀତା ପ୍ରଶ୍ନ ପଚାରିଲେ ଏବଂ ଉଭୟ ପାରା ଉତ୍ତର ଦେଉଥିଲେ। ସୀତାଜୀ ଯୁଗଳ ପାରାମାନଙ୍କୁ କହନ୍ତି ଯେ ମୁଁ ବିବାହ ନ ହେବା ପର୍ଯ୍ୟନ୍ତ ତୁମେ ଦୁହେଁ ମୋ ସହିତ ରାଜପ୍ରସାଦରେ ରହିବ ଏବଂ ତୁମକୁ ଏଠାରେ ସମସ୍ତ ପ୍ରକାରର ଆରାମ ମିଳିବ। ସୀତାଜୀଙ୍କ କଥା ଶୁଣିବା ପରେ ପାରାଟିର ଯୋଡ଼ି ଭୟଭୀତ ହେଲେ। ତାପରେ ପୁରୁଷ ପାରାଟା କହିଲା, ହେ ସୀତାମା, ଆମେ ଆକାଶରେ ପକ୍ଷୀ, ତେଣୁ ଆମେ ଏକ ପଞ୍ଜୁରୀରେ ରହି ବଞ୍ଚିପାରିବୁ ନାହିଁ। ସେଥିପାଇଁ ଆମକୁ ମୁକ୍ତ କର। ପାରାଟି ତାଙ୍କୁ ଛାଡ଼ିଦେବାକୁ ଏତେ ଭିକ୍ଷା ମାଗିଲା ଯେ ସେତେବେଳେ ସୀତାଜୀ ପୁରୁଷ ପାରାଙ୍କୁ ଛାଡ଼ି ଚାଲିଗଲେ, କିନ୍ତୁ ମହିଳା ପାରାକୁ ଛାଡ଼ି ନଥିଲେ ଏବଂ ନିଜ ସାଥିରେ ରଖିବେ ବୋଲି କହିକି ନେଇଗଲେ। ପୁରୁଷ ପାରାଟି କହିଲା ଯେ ମୋ ପତ୍ନୀ ଗର୍ଭବତୀ, ତେଣୁ ତାଙ୍କୁ ଏପରି ସମୟରେ ମୋ ସାଥିରେ ଯିବାକୁ ଦିଅ। ଆମେ ଦୁହେଁ ପରସ୍ପର ଛାଡ଼ି ହେଇ ରହିପାରିବୁ ନାହିଁ, ତେଣୁ ତୁମେ ମୋ ପତ୍ନୀଙ୍କୁ ଯିବାକୁ ଦିଅ। କିନ୍ତୁ ସୀତାଜୀ ତାଙ୍କ କଥା ଶୁଣିଲେ ନାହିଁ। ଏହା ଦେଖି ମହିଳା ପାରାଟି ଅତ୍ୟଧିକ କ୍ରୋଧିତ ହୋଇ ଅଭିଶାପ ଦେଲା ଯେ ଗର୍ଭାବସ୍ଥାରେ ତୁମେ ଯେପରି ମୋ ସ୍ୱାମୀଙ୍କଠାରୁ ମୋତେ ଅଲଗା କରିଛ, ସେହିଭଳି ଗର୍ଭଧାରଣ ସମୟରେ ତୁମକୁ ମଧ୍ୟ ସ୍ୱାମୀଙ୍କଠାରୁ ଅଲଗା ହେବାକୁ ପଡ଼ିବ। ସେ ଏହା କହିବା ମାତ୍ରେ ମହିଳା ପାରାଟି ନିଜ ଜୀବନ ତ୍ୟାଗ କଲା। ମହିଳା ପାରାଟିର ମୃତ୍ୟୁ କିଛି ସମୟ ପରେ ତାଙ୍କ ପତ୍ନୀଙ୍କ ଠାରୁ ଅଲଗା ହେତୁ ପୁରୁଷ ପାରାଟି ମରିଗଲା। ଏହି କାରଣରୁ ମାତା ସୀତା ବହୁତ ଦୁଃଖ ଅନୁଭବ କଲେ, କିନ୍ତୁ ସେତେବେଳକୁ ବହୁତ ଡେରି ହେଇଯାଇଥିଲା। କୁହାଯାଏ ଯେ ପରବର୍ତ୍ତୀ ଜନ୍ମରେ ପାରା ସେହି ସମାନ ଧୋବା ବ୍ୟକ୍ତି ଯିଏ ମାତା ସୀତାଙ୍କ ଚରିତ୍ର ଉପରେ ଆଙ୍ଗୁଳି ଉଠେଇଥିଲା, ଯାହାପରେ ଭଗବାନ ରାମ ଗର୍ଭଧାରଣ ସମୟରେ ସୀତାଙ୍କୁ ପରିତ୍ୟାଗ କରିଥିଲେ। ତାପରେ ମାତା ସୀତା ମହର୍ଷି ବାଲ୍ମୀକିଙ୍କ ଆଶ୍ରମରେ ପହଞ୍ଚି ଲବ ଆଉ କୁଶଙ୍କୁ ଜନ୍ମ ଦେଲେ। ଆଶା କରୁଛି ଆଜିର ଅଧ୍ୟାୟଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଗାମୀ ଅଧ୍ୟାୟରେ ଆମେ ଜାଣିବା କି ଶ୍ରୀକୃଷ୍ଣ କାହିଁ କହିଲେ କି ଯଦି ମନୁଷ୍ୟଙ୍କୁ 84 ଲକ୍ଷ ଜନ୍ମରୁ ମୁକ୍ତି ଦରକାର, ତାହେଲେ କେଉଁ ଉପାୟ କରିହେବ। ବହୁତ ବହୁତ ଧନ୍ୟବାଦ। ଯଦି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ ଦେଇଦେବେ, ସବସ୍କ୍ରାଇବ୍ ନିଶ୍ଚୟ ପ୍ଲିଜ୍ କରିନେବେ। ଆଗକୁ ଆଉଥରେ ମିଶିବା। ବହୁତ ବହୁତ ଧନ୍ୟବାଦ। ନମସ୍କାର।